ସମକୁ ମୋର ଜୁହାର। ଗୁଟେ ପରେ ଗୁଟେ ଫେର୍ ଫିରୁଛନ୍ ଦାଦନ ଶ୍ରମିକ। ଗୁଟେ ପରେ ଗୁଟେ ଫେର୍ ବଲାଙ୍ଗୀର ଜିଲ୍ଲାର ଯେନ୍ ଦାଦନର ରହସ୍ୟ ରହିଛେ, ଗୁଟେ ପରେ ଗୁଟେ ଫେର୍ ସାମ୍ନାକେ ଆସୁଛେ। ଗଲା କାଲ ଠାନୁ ସନ୍ଧ୍ୟାରୁ ଆମକୁ ଗୋଟେ ଫୋନ କଲ୍ ଆସୁଥିଲା, ସହଯୋଗର ହାତ ବଢ଼ାବାର ଲାଗି ଅନୁରୋଧ କରୁଥିଲେ କିଛି ଦାଦନ ଶ୍ରମିକ। ତେଲେଙ୍ଗାନା ମଧ୍ୟପୁର ବୋଲି ଗୋଟେ ଜାଗା ଅଛି ତେଲେଙ୍ଗାନା ରାଜ୍ୟରେ, ଯେନୁ ରସମଲେଇ ଗୁଡ଼ାରେ 25 ଜଣ ବେଲପଡ଼ା ବ୍ଲକର ଦାଦନ ଶ୍ରମିକ ଫସି ରହିଛନ୍। ଜଣେ ବେଲପଡ଼ାର ଶରତ ବୋଲିକରି ଜଣେ ଦାଦନ ସର୍ଦ୍ଦାର ଅଛନ୍, ଯିଏ ସେମାନଙ୍କୁ ନେଇକରି ତେଲେଙ୍ଗାନା ଭଳିଆ ଗୋଟେ ଜାଗାରେ ରସମଲେଇ ଗୁଡ଼ା ଯେନ୍ ଜାଗା ରହିছে, ସେନୁ ନରେଶ ସେଠ ବୋଲିକରି ଜଣଙ୍କର ଇଟା ଭାଟି ମାଲିକ ନୁ ସେମାନଙ୍କୁ ବନ୍ଧା ଦେଇଥିଲେ। ଆର୍ ସେମାନଙ୍କୁ ବହୁତ ମାର ପିଟ କରି କରି ତାଙ୍କର କାମ କଲା ପଇସା ନ ଦେବାର, ଯେନ୍ଟାକି ସେମାନେ ବାଧ୍ୟ ହେଇକରି ନିଜର ଛୁଆ ପିଲାର ପେଟ ପୁଷବାର ଲାଗି ଛୁଆ ପିଲାନୁ ସମକୁ ଧରିକରି ସେନକି ଯାଇଥିଲେ। ସେନୁ କାମ କଲା ପଇସା ନା ଦେଇ ଯେତେବେଳେ ସେଠ ନିକେ ପଇସା ମାଗି ଯାଇଛନ୍, ତାଙ୍କର କହିବା ଅନୁସାରେ ସେଠ ସେମାନଙ୍କର ଉପରେ ଆକ୍ରମଣ କରିଛେ, ମାରପିଟ କରିଛେ, ବହୁତ ନିର୍ଯାତନା ଦେଇଛେ। ଏଇଟା ବହୁତ ଦୁଃଖନୀୟ ଘଟଣା। ବଲାଙ୍ଗୀର ଜିଲ୍ଲା ନୁହେଁ, ସେ ସାରା ଓଡ଼ିଶାର ଲାଗି ଦୁଃଖନୀୟ ଘଟଣା ଏ। କାଁ କରି ବେଲେ ଇନୁର ପ୍ରଶାସନ, ଇନୁର ସରକାର ଯେନ୍ ସବୁବେଲେ ଡିମଡିମା ପିଟୁଛନ୍ ଯେ ଦାଦନ ଉପରେ ବହୁତ ଜଲ୍ଦି ରୋକ ଲାଗବାର, କେଭେ ରୋକ ଲାଗବା? 25 ଜଣ ଛୋଟ ଛୋଟ ଛୁଆରୁ ନେଇକରି ବଡ଼ ଲୋକମାନେ ବି ଅଛନ୍ ସେନୁ, 25 ଜଣ ସେନୁ ଫସି ରହିଛନ୍। ଆମ ଟିମ୍ ସେନକେ ଯୋଗାଯୋଗ କଲା ପରେ ସେନୁ କିଛି ସହଯୋଗୀଙ୍କର ସହଯୋଗ ନେଲା ପରେ ତାଙ୍କୁ ଏବେ କିଛି ଲୋକଙ୍କର ମାଧ୍ୟମରେ ରେଲୱେ ଷ୍ଟେସନ ତକ୍ ଅଣାଯାଇଛେ। ଆଉ ରେଲୱେ ଷ୍ଟେସନରେ ଟ୍ରେନ୍ ଲାଗି ସେମାନେ ୱେଟ୍ରେ ଅଛନ୍। କିନ୍ତୁ ତାର ଆଗରୁ ସେମାନେ ରେଲୱେ ଷ୍ଟେସନକେ ପହଞ୍ଚିଲା ପରେ ଗଲେ ଗୋଟେ ଭିଡ଼ିଓଟେ ବନେଇକରି ଆମକୁ ପଠେଇଛନ୍, ଯେନ୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି। କିନ୍ତୁ ତାର ଆଗରୁ ଗୋଟେ ଅଡ଼ିଓ ଶୁଣୁନ୍, ଯେତେବେଳେ ଆମକୁ ଫୋନ୍ କଲ୍ ଆସିଥିଲା ଆଉ ସେ ସହଯୋଗ ମାଗିଥିଲେ, କାଣା କହିଥିଲେ ଆଉ କେତେ ଡରରେ ସେ କହୁଛନ୍ ସେନୁର ଯେନ୍ ଦାଦନ ଶ୍ରମିକ ରହିଛନ୍, ଶୁଣୁନ୍।
ଇ ମଧ୍ୟ ପୁରା ଆମକୁ ଇନା ଆନିକରି ସେଠ ମାରୁଛେ, ପୁରା ଠେସୁଛେ। ଦେଖ, ଭିଡିଓ ତମକୁ ପଠଉଛେ। ଏଇଟା ହଉଛି ଆଜ୍ଞା, ଇଟା ସାତନଗର। ଏଇଟା ହଉଛି ଆଜ୍ଞା, ଇଟା ସାତନଗର, ଏଇଟା କାଁ ଜାଗା ଏଇଟା? ନାଙ୍ଗଲାପୁରୀ, ଏଇଟା ରସମଲେଇ ଗୁଡ଼ା ବଲବ ଆଜ୍ଞା। Hello sir.
ପାତ୍ର କା?
ହଁ, ରସମଲେଇ ଗୁଡ଼ା। ନାଇଁ ନାଇଁ, ସେଠର ନାଁ ହଉଛି ନରେଶ ସେଠ।
ନରେଶ ସେଠ।
ହଁ, ନରେଶ ସେଠ ସାର୍। ଆରୁ ସର୍ଦ୍ଦାର ହଉଛେ ଦଶରଥ ବେଲପଡ଼ାର।
ହଁ ହଁ।
ଆରୁ ସୁଶାନ୍ତ।
ଶୁନି ପାରୁଥିଲେ, ଯେନ୍ ସର୍ଦ୍ଦାର ଆଜ୍ଞା ରହିଥିଲେ, ସେ ସର୍ଦ୍ଦାରର ବି ନାଁ କହୁଛନ୍। ଲାଇ ଲାଗବାର କଥା ସେ ଭଳିଆ ମଣିଷ ବିକା, ମଣିଷ ବନ୍ଧା ଦେବାର ଲୋକମାନଙ୍କୁ, ଯେନ୍ମାନଙ୍କୁ ଆମେ ଇନୁ ସର୍ଦ୍ଦାର ବୋଲିକିରି କହୁଛୁଁ। ଏ ଭିଡ଼ିଓ ଦେଖୁନ୍, ଜାଣିପାରବେ ଯେ ଘଟଣାଟା କାଣା, ସେନୁ କାଣା ଘଟିଛେ, କାଣା ରହିଛେ ସେନୁ ରହସ୍ୟ। ଲେକିନ୍ ଇନୁର ପ୍ରଶାସନ, ଇନୁର ସରକାର ଯେନ୍ ଦାଦନ ଚାଲାଣକେ ରୋକ କରବାର୍ ଲାଗି ଯେନ୍ ଗୋଟେ ପ୍ରୟାସ କରିଥିଲେ, ସେ ପ୍ରୟାସ କାହିଁ ଗଲା? ଯଦି ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ରହିକରି, ଗୋଟେ ମନ୍ତ୍ରୀ ରହିକରି, ଏତେ ବିଧାୟକ ଥାଇକରି, ଗୋଟେ ସରକାରୀ ନିୟମ, ଡବଲ ଇଞ୍ଜିନ୍ ସରକାର ଥାଇକରି, ସରକାରର ଯେନ୍ ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଯଦି ଇ ଭଳିଆ କାଣ୍ଡ ଘଟିଛେ ବେଲେ ଏଇଟା ବହୁତ ଦୁଃଖର କଥା ଏ। କାଁ କରି ବେଲେ ସେ ହିଁ କହିଥିଲେ ଯେ ଦାଦନ ଚାଲାଣଟା ବହୁତ ଜଲ୍ଦି ବନ୍ଦ ହେବା ବୋଲିକରି। ଆପଣ ଏ ଭିଡ଼ିଓ ଦେଖୁନ୍, ବୁଝିପାରବେ କାଣା ହଉଛି ଯେ ବେଲପଡ଼ା ବ୍ଲକରେ ଆଉ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଏବେ ସାମ୍ନାକେ ଆସୁଛି। ଅନେକ ଦାଦନ ଶ୍ରମିକଙ୍କର ମୃତଦେହ ବି ଆସି ସାରିଲାନ, କିନ୍ତୁ କିଛି ସର୍ଦ୍ଦାର ସେ କଥାକେ ଚପେଇ ଦେବାର ଲାଗି ପ୍ରୟାସ କରୁଛନ୍, ଚେଷ୍ଟା କରୁଛନ୍। କିନ୍ତୁ ଇ ଘଟଣାକେ ଆପଣଙ୍କର ସାମ୍ନାକେ ଆଣୁଛୁ, କାଁ କରି ବେଲେ ସେ ଭିଡ଼ିଓ ଶୁନି ପାରିଲେ ତାଙ୍କର ଦୁଃଖର କଥା ଆପଣମାନେ ବି ଜାଣିପାରିବେ।
झूठ नहीं बोलना, मैं गान में लात नहीं बोलना।
ଖାଲି ଏ କଥା କହିଛାରେ ହାତ ନାଇଁ ବୋଲି ଦଉଛେ।
उसमें गान में लात नहीं बोलेंगे, गान दुख ही वहां से लिया बोल के बोला। तुम्हारा बात उल्टा नहीं करना।
उल्टा नहीं करना का, उल्टा करने का नहीं है, उल्टा करने का नहीं। मैं इधर से मैं क्या बोला, वहां से इधर गांड दुखा बोल के बोला। अरे इधर से ईट लेकर गांड दुखा बोला, गांड लाग। अरे क्या करता कर जा रे।
ए, क्या
तू करने का बाद काम पकड़ जा। क्या करता कर ले जा।
झूठी करमी।
अरे तू क्या करता कर ले रे बाबू, कर ले जा।
झूठी करमी आज ए जा तोर भारी एक मिनिट दिन पूरा तू झगड़ा जा।
जा जा जा।
जा भाई।
अरे जैसा इतना आदमी है।
ए एते आदमी मोर या बाल था समानटा।
हाँ, हाँ जा जा। तू
बाल था समानटा तो जान तो। ଶୁଟିଂ କର, ଶୁଟିଂ କର, ଶୁଟିଂ କର। ହେତା ଲଗା।
ନି ସେ କାଣା ନି ଲଗେଇছে କହୁଥିଲା, କାଣା ନି ଲଗେଇছে?
ହେ ପୁଡ଼ା
ହଏ।
ଗାଁଡ଼ ଦୁଖଲା ଯେ ନି ପାରଲୁ।
ନେଇ ସେରେ ଆମେ ମାନେ ସବେ କହିନୁ ଯେ ତ ଆଣିଦେଲେ ସବୁ।
କହୁଛେ।
ତମକେ ଭଞ୍ଜା ବାରମ୍ବାର କହିନି, କେତେ ଦିନ କହିବ? 10 ଦିନ ଆଗରୁ କହିନି। ପେଣ୍ଡାଲ
ଇଟା ବେଟି ଥିଲା ପିଟବାକେ। ଇଟା ସେ ମଜପୁରର ସର ପଥରିଆ ନୁହେଁ ସେ।
ହେନ୍ତା ତ ବୋଇଲେ ଆମେ ତ ହେନ ବସିଛନ୍ ଯେ ନି ସେ ନି ପାରିଲେ ମୋର୍ ଗୁହାଲି ଯେ ହେନ ହିଟ ହେଲେ କଲେ କଲେ ଟିକେ।
କିଏ ଜାନେ ନେଇ ସେ କେନ ହେଲେ ତୁମେ ରେ ଆଣିଥି ଦରକାର ହେଲା, ପାଖେ ତ ଅଛି, ଲଗେଇ ଦେଇଥି ତ।
ନି ଆସିଲେ ଫେଲ ମୋର୍ ଗୁହାଲି ଦି ନି ପାରିଲା ବୋଲେ କଲେ କଲେ
କହି ଦେଇଥିତେ। ନେଇ କାଲି ଟ୍ରାକ୍ଟର ଥିଲା, ଭଞ୍ଜା ଭେନଟା ଲଦଲେ ଆର୍ ଆମର ଠେନ ରୋକିଦେଲେ ଯେ ଆମେ ଲଗାନୁ ଗେଲେ ଆମେ ବି ନି ଲଗେଇଥି।
କେନ୍ତା କରି?
ହେନକେ ଗଲାର କଲ କଲ ହେଲା ତାହେଲେ ମୋର୍ ଦାଦାକେ ପଚରାବ। ଏ କାଠ ଗୋଦା ନିକେ ଗଲା ଆରୁ ମୁଇଁ କାଠ ଟୋକି ଆନଥିନି ଯେ ତୋର ରିସମି ହେଇଥିଲା ତାର ମୁହଁ ଏଡ଼େ କହୁଥିଲା ଏ ବା କାକା ବଲବା କା ବେନି ଆର୍ ନୋଟ ଦେଇଥେଲ ବୋଲେ ଆନି ନାଗ ଭାରି।
କାରଖାନା ଖୋଲେ କରି ଦେଖ, କାରଖାନା ଖାଲି ଖୋଲେ କରି ଦେଖ। ତୁମେ କହୁଛ ମତେ ପଇସା ବି ନି ଦିଅ ବୋଲୁଛ ତ ଫୋଲ ବୁଲି ଦେଇଛୁ ତ ଦେଖ ଦେବୁ ରେ।
ଏ ବି ଆସିକରି ସୁତ୍ରେ କହିବାର ଅଛି।
ମୋର୍ ନା କାଣା ଅଛି?
କରନକେ କହିଲ କି ନି କହିଲେ ମତେ କହିବାର ଭଲ। ଏ ପୁରା ସେଠ ବି ଗାଁର ମରା କଥା କହେସି।
ଓ ରାଜୁ ଘୁର୍ତା ବୁକେ ଘୁର୍ତା ଘୁର୍ତା ବୁକେ ଘୁର୍ତା ମାମୁ କଥା ନି କହିବୁ। ତୋର ମାମୁ ପରେ କହିଛେ, ତୋର ପରେ ଆଜୁ ରିସ୍ ଗଲା। 2 ନମ୍ବର ହେଲା ପରେ 2 ନମ୍ବର।
तुम एक आदमी मालूम है पुलिस वाला।
ଓ ପୁଲିସ କିଛି ନାଇଁ, ତ ଡୁବାଇ ଦେମି ତୋତେ।
क्या बोला मैं? क्या बोला उसको? उधर से
ତୁଇ ଟିକେ ହଉ
उसको मैं क्या बोल रहा हूँ? उधर गान ईट है ना, लगाना ना, लगाना ना, मैं लगाना ना।
ନାଇଁ ଆସ ଭଞ୍ଜା ବୋଇଲେ ଲଗାଲେ କଲେ।
हाँ, रहने दो, रहने दो। क्या भी करना
ଯା ବୁଝ ଏ ତ नहीं ଦିଅ ବୁଝ।
सबको रेडी है मैं, सबको रेडी है मैं, क्या भी कर रहे तो मैं सबको रेडी है।
रेडी तो
मालूम है, मेरे को मालूम है।
ରେଡି ତ।
मैं भी मालूम है, सब रेडी है।
ତୋର ତେଲୁଗୁ ଦେଶର କଥା କହୁଛି।
बाबा लकड़ी मेरे गाड़ में घुसाना।
ରେଡି ତ। ଓହୋ, ମୋର ଗାଡ଼ି ଦିଅ ଇଏ ହେବୁ।
ସିରେ ଇଟା ଧରିକି ନୋଟ ଦେଇ ଯାଉଥିଲା ଦେଖ ତ ପିଟବାର ଲାଗି ଆର୍ କେଁ।
ଆଜ୍ଞା ନମସ୍କାର। ବଗୁଆବାହାରର ବିନା ମାସରେ ଆମେ ଏଇନା ଗେଟ୍ ଗଡ଼ି ଆସିଛୁ ଆଜ୍ଞା। ସେ
ସେଠ ପିଟା ମରା କରୁଛେ ଆଜ୍ଞା, ବହୁତ ପିଟୁଛେ ପଇସା ମାଗି ଗଲେ।
ପିଟୁଛେ, ପଇସା ମାଗି ଗଲେ।
ଆମର ଲାଖେ ଲାଖେ 2-2 ଲାଖ କାହାରଟା ବାହାରୁଛେ।
କାହାରଟା ବାହାରିଛେ ଆଜ୍ଞା, ଦିଆ ଥୁଆ ବି
ନି କରବାର୍।
ଇଟା ଷ୍ଟାଣ୍ଡାର୍ଡ ପାଲି ନେ ଉତରେଇ ଦେଇଛେ, ବିନା ଟିକେଟରେ ଉଠିନୁ ଯେ ଆମର ସେଠ ପିଟା ମାରା କଲା ଯେ ଆମେ ପଲେଇ ଆଉଛୁ ଆଜ୍ଞା। ପୁରା ଖାଇବାକେ ନି ଦେଲା, ପିଇବାକେ ନି ଦେଲା ଯେ ଇଟା ଆମକେ ଷ୍ଟାଣ୍ଡାର୍ଡ ପାଲି ନେ ଉତରେଇ ଦେଇଛେ। ଇଟା ଆମେ ଆଜ୍ଞା ବିନା ଟିକେଟରେ ହେଇକରି ଇଟା ଉତରିଛୁ ଇନେ ଆଜ୍ଞା। 4-4 ଲାଖ 3-3 ଲାଖ ବାହାରୁଥିଲା ଆଜ୍ଞା, ବିନା ଏଡ ମାସରେ ଯାଇଥିନୁ। ଟିଠେ ମାଷ୍ଟର ଉତରେଇ ଦେଇଛି ଆମକେ।